ସୀମାରେ ଚୀନର ଉତ୍ପାତ ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ରଖିଛି ଭାରତ। ଚୀନରେ ଥିବା ଭାରତୀୟ ରାଷ୍ଟ୍ରଦୂତ ବିକ୍ରମ ମିସ୍ତ୍ରୀ ଏଥିପାଇଁ ଚୀନକୁ ତାଗିଦ କରିଛନ୍ତି। ସୀମାରେ ଉତ୍ତେଜନା କମ୍ କରିବା ପାଇଁ ଏଲ୍ଏସିରୁ ଚୀନ ସେନା ତୁରନ୍ତ ହଟିବାକୁ କହିଛି ଭାରତ। ପ୍ରକୃତ ନିୟନ୍ତ୍ରଣ ରେଖା ଡେଇଁ ଚୀନ ସେନା ଭାରତ ପଟରେ ଜମା ହେବା ସହିତ ନିର୍ମାଣ ଚଳାଇଥିବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଛି। ଏକ ଦାୟିତ୍ୱବାନ ଦେଶ ଭାବରେ ଅନ୍ତର୍ଜାତୀୟ ନିୟମକୁ ମାନି ଚୀନ ସେନା ପଦକ୍ଷେପ ନେବ ବୋଲି ସେ ଆଶା ରଖିଥିବା କହିଛନ୍ତି। ଚୀନକୁ ଭାରତର ଚେତାବନୀ, ସୀମାରୁ ହଟାଅ ସେନା।
We will go back, but the point is the way you are hitting our that's very wrong. Okay, that's not the way. If we have any miscommunication, see, if we have any
You don't want to fight each other.
Bharat ଓ ଚୀନ ମଧ୍ୟରେ ପୂର୍ବ ଲଦାଖର ଗଲୱାନ ଘାଟିରେ ବିବାଦ ଚାଲିଥିବା ବେଳେ ଚୀନକୁ କଡ଼ା ଶବ୍ଦରେ ଚେତାବନୀ ଦେଇଛନ୍ତି ଚୀନରେ ଥିବା ଭାରତୀୟ ରାଷ୍ଟ୍ରଦୂତ ବିକ୍ରମ ମିସ୍ତ୍ରୀ। କହିଛନ୍ତି, ଭାରତ ଚୀନ ସୀମାରେ ଉତ୍ତେଜନା କମ୍ କରିବା ପାଇଁ ଏଲ୍ଏସିରୁ ଡ୍ରାଗନ ସେନାକୁ ଚୀନ ତୁରନ୍ତ ହଟାଇବା ଆବଶ୍ୟକ। ପିଟିଆଇକୁ ସାକ୍ଷାତକାର ଦେଇ ମିସ୍ତ୍ରୀ କହିଛନ୍ତି, ଗଲୱାନ ଘାଟିକୁ ନେଇ ଚୀନ ଯେଉଁ ଅଧିକାର ଜାହିର କରୁଛି ତାହା ଗ୍ରହଣଯୋଗ୍ୟ ନୁହେଁ। ଏମିତି ବଢ଼ାଇ ଚଢ଼ାଇ କହିଲେ କିଛି ଲାଭ ମିଳିବ ନାହିଁ। ସୀମାରେ ସ୍ଥିତି ବଦଳାଇବା ପାଇଁ ଚୀନ ଯେଉଁ ପ୍ରୟାସ ଚଳାଇଛି, ଏହାଦ୍ୱାରା ଭାରତ ଓ ଚୀନର ସୀମା ସମ୍ବନ୍ଧିତ ଦ୍ୱିପାକ୍ଷିକ ସମ୍ପର୍କକୁ ପ୍ରଭାବିତ କରିବ। ବନ୍ଦ କର ନୂଆ ନିର୍ମାଣ, ସୀମାରେ ଫେରିବ ଶାନ୍ତି। ଭାରତର ପକ୍ଷ ରଖିବାକୁ ଯାଇ ମିସ୍ତ୍ରୀ କହିଛନ୍ତି, ଭାରତ ସବୁବେଳେ ବାସ୍ତବିକ ନିୟନ୍ତ୍ରଣ ରେଖାକୁ ସମ୍ମାନ ଦେଇଆସୁଛି। ଭାରତ ନିୟନ୍ତ୍ରଣ ରେଖାର ନିଜ ପଟରେ ଗତିବିଧି ଜାରି ରଖିଛି। ତେଣୁ ଚୀନ ସୀମା ଉଲ୍ଲଂଘନ କରିବା ଓ ବାସ୍ତବିକ ନିୟନ୍ତ୍ରଣ ରେଖାରେ ଭାରତୀୟ ଅଞ୍ଚଳରେ ନିର୍ମାଣ କରିବା ବନ୍ଦ କରିବାକୁ ପଡ଼ିବ। ଏଥିସହିତ ଚୀନକୁ ଭାରତୀୟ ସେନାଙ୍କ ଗସ୍ତରେ ବାଧା ଦେବା ବନ୍ଦ କରିବାକୁ ପଡ଼ିବ।
चीन जो है वो बहुत ही खतरनाक देश है, उस पर उसकी नीयत ठीक नहीं है, उस पर विश्वास करना आत्मघातक घातक होगा। तो चीन की जो कुदृष्टि है PP14 के लेके और उत्तरी दिशा में पैंगोंग त्सो लेक के फिंगर्स के एरिया में, उसको किस तरह से परास्त करना है, अपने भौगोलिक क्षेत्र को कैसे बचाना है और चीन के विस्तारवाद की नीति को कैसे परास्त करना है, ये सब बिंदुओं पे चर्चा होगी और तब पॉलिटिकल सिग्नल दिया जाएगा इंडियन आर्मी को।
चाइनीज़ ने कोई बड़े पैमाने पर पुल बैक नहीं किया। वास्तव में उन्होंने और जमावड़ा किया है और टैंक्स ले आए हैं और बख्तरबंद गाड़ियाँ लाए हैं और तोपें ले आए हैं और कई जगह पर उनके और जमावड़ा हो गया है, जिससे साफ तौर पर जाहिर है कि कोई जल्दी हल नहीं निकलेगा and we must be prepared for long long haul.
ଭାରତର ପୂର୍ବ ଲଦାଖରେ ଗଲୱାନ ଘାଟିରେ ଦେଖାଦେଇଥିବା ବିବାଦ ପାଇଁ ଚୀନ ଦାୟୀ ବୋଲି ଭାରତ ବାରମ୍ବାର କହିଆସୁଛି। ଭାରତ ପକ୍ଷରୁ କୁହାଯାଇଛି, ମେ ମାସରୁ ସୀମାରେ ଚୀନ ବହୁ ସଂଖ୍ୟାରେ ସେନା ଠୁଳ କରିବା ସହ ଯୁଦ୍ଧ ସାମଗ୍ରୀ ମହଜୁଦ କରୁଛି ଏବଂ ଚୀନ ସେନାର ଆଚରଣ ଦ୍ୱିପାକ୍ଷିକ ବୁଝାମଣାର ଉଲ୍ଲଂଘନ କରୁଛି। ଫଳରେ ଉତ୍ତେଜନା ପ୍ରକାଶ ପାଇଛି। Bureau report, Kanak news.